ସୁଭଦ୍ରା ଯୋଜନାକୁ ନେଇ ବଡ଼ ଓ ଖୁସି ଖବର। 2025ରେ ତିନିଥର ମିଳିବ ସୁଭଦ୍ରା ଟଙ୍କା। 2025 ବର୍ଷ ହେବ ସୁଭଦ୍ରା ଯୋଜନାର ବର୍ଷ। ଜାନୁଆରୀ ପ୍ରଥମ ସପ୍ତାହରେ ସର୍ଭେ କାମ ସରିବ। ତାପରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ରାଜ୍ୟର ସବୁ ମାଆମାନେ ପାଇବେ ସୁଭଦ୍ରାର ଫାଇଦା। ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କ ସର୍ଭେ କାମ ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା ଶେଷ ହେବ। ଚତୁର୍ଥ ପର୍ଯ୍ୟାୟ ଟଙ୍କା ସହ ଦ୍ୱିତୀୟ କିସ୍ତି ମାର୍ଚ୍ଚ 8 ରାକ୍ଷୀ ପୂର୍ଣ୍ଣିମାରେ ମିଳିବ। କେହି ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ କେମିତି ବାଦ ପଡ଼ିବେ ନାହିଁ, ତା ଉପରେ କାମ ଚାଲିଛି। ଆଜି ଫିଲ୍ଡ ରିପୋର୍ଟ ଆସିବ, ତାକୁ ଅନୁଶୀଳନ କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। 2025 ସୁଭଦ୍ରା ବର୍ଷ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହିଳାଙ୍କୁ ସଶକ୍ତ କରିବା ଦୃଷ୍ଟିରୁ ମୋଦି ସରକାର ସୁଭଦ୍ରା ଯୋଜନାର ଆରମ୍ଭ କରିଛନ୍ତି। ଏହି ଯୋଜନା ଗତ ନିର୍ବାଚନରେ ବିଜେପିର ମାନଷ୍ଟୋରରେ ସ୍ଥାନ ପାଇଥିଲା। ତେବେ ସେତେବେଳେ କୁହାଯାଇଥିଲା କି ପ୍ରତି ମହିଳାକୁ 50,000 ଟଙ୍କା ଦିଆଯିବ। କିନ୍ତୁ ନିର୍ବାଚନ ପରେ ଏହାକୁ ବାର୍ଷିକ 10,000 ଟଙ୍କା ଦୁଇଟି କିସ୍ତିରେ କରାଯାଇଛି। ତଥାପି ଅନେକ ମହିଳା ଏହି ଟଙ୍କାକୁ ନିବେଶ କରି ଆତ୍ମନିର୍ଭରଶୀଳ ହୋଇଥିବା ଜଣାପଡ଼ିଛି। ତେବେ ନେଇ ଆପଣଙ୍କ ମତାମତ କ'ଣ ରହିଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Bureau report, Durga TV.